Sir, we would not like to take things further. बात बस इतनी सी है। ଜୟ ଜଗନ୍ନାଥ, ରସଗୋଲା ଆମର।
ସାଲେପୁର ନାଗରିକ କମିଟି ତରଫରୁ ସୁଶ୍ରୀଙ୍କୁ ସମ୍ବର୍ଦ୍ଧନା। ଜୟ ଜଗନ୍ନାଥ, ରସଗୋଲା ଆମର। ଜାତୀୟ ଟେଲିଭିଜନ ଚ୍ୟାନେଲରେ ଏକ ରିଏଲିଟି ଶୋରେ ଏମିତି କହି ଚର୍ଚ୍ଚାରେ ଥିବା ଓଡ଼ିଆ କଣ୍ଠଶିଳ୍ପୀ ସୁଶ୍ରୀ ସ୍ଥିତିପଦ୍ମା ଦାସଙ୍କୁ ରସଗୋଲା ପାଇଁ ପ୍ରସିଦ୍ଧ ସାଲେପୁର ସହରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମୂହ ସମ୍ବର୍ଦ୍ଧନା କରାଯାଇଛି।
ବହୁତ ଖୁସି ଲାଗୁଛି କି ଆଜି ଲାଗୁଛି କି ଫାଇନାଲି ଏତେ ଦିନ ପରେ ଯେଉଁ ଜିନିଷ ପାଇଁ କି ସମସ୍ତଙ୍କର ଏତେ ଭଲ ପାଇବା, ଏତେ ଆଶୀର୍ବାଦ ମିଳିଥିଲା, ସେଇ ଜାଗାକୁ ଆସିକି ବହୁତ ଖୁସି ଲାଗୁଛି। ଆଉ ପ୍ରଶାନ୍ତ ସାର୍ଙ୍କର ବହୁତ ବହୁତ ଆଶୀର୍ବାଦରୁ ଏଇ ପ୍ରୋଗ୍ରାମଟା ବହୁତ ଭଲରେ ଅନୁଷ୍ଠିତ ହେଇଛି। ସମସ୍ତଙ୍କର ବହୁତ ଭଲ ପାଇବା, ଆଶୀର୍ବାଦ ମିଳି ବହୁତ ମାନେ ଉତ୍ଫୁଲ୍ଲିତ ବହୁତ ଲାଗୁଛି। ତ ଆଉ I don't have any words, କିଛି ଆଉ ବାହାରୁନି, ପାଟିରୁ କିଛି ବାହାରୁନି। ଖାଲି ସମସ୍ତଙ୍କର ଆଶୀର୍ବାଦ ରହୁ, ବାସ୍ ସେତିକି ଖାଲି କହିବି ଆଜ୍ଞା। ଲକ୍ଷ୍ୟ ସାର୍ ଏଇଆ ହିଁ ଗୋଟାଏ ଅଛି କି ସଙ୍ଗୀତର ବଳୟ ବା ସଙ୍ଗୀତର ଜଗତ ଭିତରୁ ମୁଁ କେବେ ନ ବାହାରେ। ବଡ଼ ହୁଏ, ଛୋଟ ହୁଏ, କିଛି ଫରକ ପଡ଼ୁନି, ସଙ୍ଗୀତର ବଳୟ ଭିତରେ ହୁଏ, ସେତିକି ମୋର ବହୁତ ଦରକାର।
ଏହା ସହ ସ୍ଥିତିପଦ୍ମାଙ୍କ କଣ୍ଠରୁ ସୁମଧୁର ଭଜନ ମଧ୍ୟ ଶୁଣିଛନ୍ତି ଶତାଧିକ ଦର୍ଶକ। ସାଲେପୁର ମଧୁମଣ୍ଡପରେ ସାଲେପୁର ନାଗରିକ କମିଟି ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଲେପୁର ଓ ତାର ଆଖପାଖ ଅଞ୍ଚଳର ବହୁ ଅନୁଷ୍ଠାନ ସ୍ଥିତିପଦ୍ମାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ସାଲେପୁର ଏକ ମିଠାର ସହର ଆଉ ଓଡ଼ିଶାରେ ସାଲେପୁରର ମାନଚିତ୍ର ରସଗୋଲାକୁ ନେଇ ଯେତିକି ଗର୍ବିତ, ମଧୁବାବୁଙ୍କର ଜନ୍ମପୀଠ ଏହି ସାଲେପୁର ଅଞ୍ଚଳରେ ଏବଂ ମଧୁବାବୁ ଓ ସାଲେପୁର ମିଠା ଏ ଦୁଇଟାକୁ ନେଇ ଗର୍ବିତ ଏବଂ ଓଡ଼ିଶାର ରସଗୋଲାକୁ ବିଶ୍ୱ ଦରବାରରେ ଯେଉଁଭଳି ଭାବେ ସ୍ଥିତିପଦ୍ମା ସୁଶ୍ରୀ ସ୍ଥିତିପଦ୍ମା ଦାସ ଉପସ୍ଥାପନ କରିଥିଲେ, ତା ଦେହରେ ମୁଗ୍ଧ ହୋଇ ସାଲେପୁରବାସୀଙ୍କର ତରଫରୁ ଏଇଭଳି ଏକ କାର୍ଯ୍ୟକ୍ରମ କାର୍ତ୍ତିକ ପୂର୍ଣ୍ଣିମାରେ କରିବା ପାଇଁ ଆମ ଉପରେ ବହୁତ ଅନୁରୋଧ, ଆମ ପାଖରେ ବହୁତ ଅନୁରୋଧ ପହଞ୍ଚିଥିଲା ଏବଂ ତାହାକୁ ହୃଦୟଙ୍ଗମ କରି ଆମର ସାଲେପୁର ନାଗରିକ କମିଟି ତରଫରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି କାର୍ଯ୍ୟକ୍ରମ ଆଉ କିଛି ସମୟ ଭିତରେ ସମ୍ପୂର୍ଣ୍ଣ ହେବାକୁ ଯିବ। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଆମର କୃତଜ୍ଞତା ଜଣାଉଛୁ।
ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।